ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ମାୟା ଓ ମମତାରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ ଖାସ୍ ରହିଛି। କ'ଣ ରହିଛି ଆଜିର ଏପିସୋଡରେ, ଆସନ୍ତୁ ଦେଖିବା। ରୁବିର ଝିଅ ରୁବିକୁ ପଚାରିବେ, ସେ ଲେଡି ଜଣକ କିଏ ଥିଲେ ମାମା? ତାପରେ ରୁବି କହିବେ, ଆରେ ପଚାରେନି ତାଙ୍କ କଥା। ଆଇ ମା କାହାଣୀର ବୁଢ଼ୀ ଅସୁରୁଣୀ ଗପ ଶୁଣିଛୁ ନା ନାହିଁ? ସିଏ ସେଇଥିରୁ ଗୋଟେ ମଣିଷ। ତାପରେ ଗୋଟେ ସ୍ତ୍ରୀ ଲୋକ ଆଦର୍ଶ ଆଉ ପଲ୍ଲବୀଙ୍କ ସହିତ ରୁବିଙ୍କ ରୁମ୍କୁ ଆସି କହିବେ, ଏ ରୁମ୍ଟା ତ ବଢ଼ିଆ ହେଇଛି, ମୁଁ ଏ ରୁମ୍ରେ ରହିଯିବି। ତାପରେ ରୁବି କହିବେ, ଏଇଟା ଆମ ରୁମ୍। ତାପରେ ସେ ସ୍ତ୍ରୀ ଲୋକ ଜଣକ କହିବେ, ଆମ ରୁମ୍? ତାପରେ ରୁବି କହିବେ, ମାୟା ଆଗରେ ମୁଁ କହିଦେବି ଏ କଥା। ତାପରେ ସେ ସ୍ତ୍ରୀ ଲୋକ ଖଟରେ ବସିକି କହିବେ, ଯା ଯାଇକି ତୋ ମାୟାକୁ କହ, ମୁଁ ଦେଖିବି କିଏ କ'ଣ ମୋର ଉଖାଡ଼ୁଛି। ହେଲେ ଫ୍ରେଣ୍ଡସ୍, ସେ ସ୍ତ୍ରୀ ଲୋକ ଜଣକ କିଏ ଥିବେ ଆଉ ତାଙ୍କର ମାୟାଙ୍କ ସହିତ କ'ଣ ସମ୍ପର୍କ ଥିବ, ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟୁଇଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ମାୟା ଓ ମମତା। ଫ୍ରେଣ୍ଡସ୍, ସତରେ ସେ ରୁବିଙ୍କର ଆଉ ମାୟାଙ୍କର ଖାସ୍ ଲୋକ ଥିବେ କି, ଯୋଉଥିପାଇଁ ରୁବି ତାଙ୍କୁ ଏମିତି ପଚାରିଲେ? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟୁଇଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ଫ୍ରେଣ୍ଡସ୍, ଆଜିର ଏପିସୋଡଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।